Hey guys, hi.
Welcome to my channel Gugu Soni Vlogs.
ତ ଯଦି ଆମ ଭିଡ଼ିଓରେ ନୂଆ ବା ଆମ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆମର ସବୁ ନୂଆ ନୂଆ ଭ୍ଲଗ୍ ଯାଇକି ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ତ ଆଜି ହେଉଛି ସଣ୍ଡେ ଆଉ ତା ସହିତ ଆଜି ହାପି ଚିଲଡ୍ରେନ୍ସ ଡେ। ତ ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ସାରା ଷ୍ଟୁଡେଣ୍ଟ ଆମ ଭିଡ଼ିଓ ଦେଖୁଛନ୍ତି ବା ଯେତେ ଛୋଟ ଛୁଆ ଦେଖୁଛନ୍ତି ବା ଆପଣମାନଙ୍କ ଘରେ ଯେତେ ଛୋଟ ପିଲା ଅଛନ୍ତି, ତ ସମସ୍ତଙ୍କୁ ଆମ ତରଫରୁ ହାପି ଚିଲଡ୍ରେନ୍ସ ଡେ। ତ ଗୁଗୁକୁ ମଧ୍ୟ happy children's day.
Happy Children's Day. Thank you, Mama.
ହଁ। ତ ପୁଣି ଥରେ ଆପଣମାନଙ୍କୁ ଗୁଗୁ ସୋନି ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ ହେଇଛି। ତ ଆଜି ପାଗ କେମିତି ହେଇଛି ଦେଖନ୍ତୁ। ପାଗଟା ଟିକେ କୋହଲା ପାଗ ରହିଛି। ବର୍ଷା ତ ଜାଣିଛନ୍ତି, ଲଗାତାର 3-4 ଦିନ ହେଲା ବର୍ଷା ରହିଛି। ଆଜି ମୁଁ ପୁରା ସ୍ପେଶାଲ ଭ୍ଲଗ୍ କରୁଛି। ତ ଆଜି ଗୁଗୁ ଗୋଟେ ସରପ୍ରାଇଜ୍ ଦେବି। ତ ଆଜି ଭ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଜି ରେସିପି କରୁଛି। ଏଠି ରେସିପି ଦେଖିପାରୁଥିବେ, ଏଠି ମୁଁ ଫୁଲକୋବି ଭାଜିକି ରଖିଛି। ଏଠି ମୋର ସୋରିଷ ତେଲ ଗରମ ହେଇଗଲାଣି। ତ ମୁଁ ଏଇ ରେସିପିଟା କରିସାରିଲା ପରେ ଆଗକୁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖାଉଛି। ତ ଚାଲନ୍ତୁ। ମୋର ଏଇଠି ସୋରିଷ ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଟିକେ ଜିରା ଦେଇଦେବି। ଏବେ ଜିରା ମୋର ଫୁଟିଗଲାଣି। ତ ଏବେ ମୁଁ ଟିକେ ପିଆଜ ପକାଇଦେବି। ତ ଏଠି ପିଲାଟାକୁ ଟିକେ ଦେଖନ୍ତୁ। ବାହାରେ ବର୍ଷା ହେଉଛି, ପିଲାଟା ଘରେ ଛତା ଧରିକି ବୁଲୁଛି। Happy Children's Day.
Happy Children's Day. Thank you.
ତ
ଆଉ ଗୋଟେ ଇଏ ମିଳିବ କି ଆଉ?
ତ ମୁଁ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ମୋର ବର୍ତ୍ତମାନ ମସଲା ଭାଜି ହେଇଗଲାଣି। ଏବେ ଟମାଟୋ ପୁରାପୁରି ସିଝିଗଲାଣି। ତ ମୁଁ ଏବେ ଏଇଠି ଟିକେ କରି ପାଉଡ଼ର ଦେଇଦେବି। ତ ଏଇଠି ଟିକେ କଲର୍। ମୋର ଏବେ ମସଲା ହେଇ ଆସିଲାଣି। ତ ଏଇ ରେସିପିଟା ହେଲା ଭିତରେ ମୁଁ ସେଇଟାର ତାର ଫାଷ୍ଟ ଇଏଟା ରଖିଦେବି ତୟାର କରିକି। ତ ମୁଁ ଏଇଠି ଗୋଟେ ଜାଗା ନେଇଯାଇଛି। ଏ ଜାଗାରେ କିଛି ମଇଦା ନେଇଯିବି। ଦେଖିପାରୁଥିବେ, ମୁଁ ଏଠି ମଇଦା ନେଇଯାଇଛି। ମୁଁ ଏଠି କଳା ଜିରା କିଛି ନେଇଯାଇଛି। ତାପରେ ମୁଁ ଏଥିରେ ଲୁଣ ଦେଇଦେବି। ତ ଏଇଠି ଦେଖିପାରୁଥିବେ, ଏଠି ମୁଁ ଲୁଣ ରଖିଛି। ତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ଆକୁ ଆଗ ଏମିତି ହାତରେ ଟିକେ ମିଶେଇ ଦେବି କଳା ଜିରା ଆଉ ମଇଦାକୁ। ତାପରେ ମୁଁ ଆ ଦେହରେ ଟିକେ ଅଏଲ୍ ଦେଇଦେବି। ମୁଁ ୟାକୁ କଲାବେଳେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଗୁଗୁ ପାଇଁ ଏଇଟା ସିକ୍ରେଟ୍। ଯେହେତୁ ଆଜି ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ, ସେଥିପାଇଁ ମୁଁ ତା ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଆଜି ତାକୁ କିଛି ଖାଇବା ଦେଇକି ଖୁସି କରେଇବି। ତ ଚାଲନ୍ତୁ, ମୁଁ କେତେ ଦୂର ସକ୍ସେସ୍ ହେଇପାରୁଛି, ଚାଲନ୍ତୁ ଭ୍ଲଗ୍ରେ ଦେଖିବା। ଏପଟେ ମୋର ମସଲା ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଆଳୁ ସିଝେଇକି ରଖିଛି, ଦେଇଦେବି ସିଝା ଆଳୁକୁ। ଆଉ ଏଠି କୋବିକି ମଧ୍ୟ ଭାଜିକି ରଖିଛି, ତାକୁ ମଧ୍ୟ ଦେଇଦେବି।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ନଜର ପକେଇଦେବା ଟିକେ ଗୁଗୁ କ'ଣ କରୁଛି। ତ ଚାଲନ୍ତୁ, ଏଇଠି ଗୁଗୁ କ'ଣ କରୁଛି ଦେଖନ୍ତୁ। ଗୁଗୁ କ'ଣ କରୁଛି? ଏଇଠି ଗୁଗୁର କାର୍ଟୁନ ଦେଖା ଚାଲିଛି। ଆଡ଼େ ଆଉ ଟିକେ ବଜେଇ ଦେ, ବଜେଇ ଦେ। ଆଉ ଯା ଟିକେ, ଯା ଟିକେ ବଜେଇ ଦବୁ। ତ ଏଇଠି ଚାଲିଛି ମ୍ୟୁଜିକ୍। ଏବେ ସାଙ୍ଗମାନେ ଦେଖିନେବା, ଏବେ ମସଲା ଏଇଠି ମୁଁ କହିଥିଲି ନା, ମସଲା ଟିକେ ଆଳୁ ଧରିଦେବ, ଏ ସରି, ଆଳୁରେ ଟିକେ ମସଲା ଧରିଦେବ। ତ ବର୍ତ୍ତମାନ ମସଲା ଧରିଦେଲାଣି। ଏବେ ଆଉ ମାନେ ଆଳୁ ଯେଉଁ ସିଝେଇଥିଲି, ତାର ପାଣିଟା ରଖିଛି, ଗରମ ପାଣିଟା, ତ ମୁଁ ଏଠି ଦେଇଦେବି। ହେଇଯିବ ଇଏ। ଉଷୁମ ଗରମ ପାଣି ଯେହେତୁ ଦିଆହେଇଛି, ଇଏ ଶୀଘ୍ର ତରକାରୀ ଫୁଟିଯିବ। ତାପରେ ମୁଁ କୋବିକି ରଖିଛି, କୋବିକୁ ଭାଜିକି ତ ଦେଇଦେବି। ଏଇଠି ଯେଉଁ ମୁଁ କଳା ଜିରା ଆଉ ମଇଦା ଆଉ ଲୁଣ ମିଶେଇକି ରଖିଛି, ଆ ଦେହରେ ଟିକେ ତେଲ ଦେଇଦେବି। ମୁଁ ଆକୁ ଚକଡ଼ିକି ଥୋଇଦେବି। ତାକୁ ମୁଁ ଆକୁ ରେସିପି କଲାବେଳେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମାନେ ମୋର ଏଇଠି ରେଡ଼ି ହେଇଯାଇଲାଣି, ହେଇଯାଇଛି ତରକାରୀ। ତ ଏବେ ମୁଁ ଫୁଲକୋବିକି ଦେଇଦେବି। ତ ମୋର ଏଠି କୋବି ତରକାରୀ, ଫୁଲକୋବି ତରକାରୀ ରେଡ଼ି ହେଇଗଲା। ତ ମୁଁ ଆ ଦେହରେ ଟିକେ ଧନିଆ ପତ୍ର କାଟିକି ଦେଇଦେବି, ଗରମ ମସଲା ଦେଇଦେବି।
ଆପଣମାନେ ଦେଖନ୍ତୁ।
ତ ଆଜି ଚିଲଡ୍ରେନ୍ସ ଡେ ଆକ୍ଟିଭିଟି ଦେଖନ୍ତୁ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର ଲାଜ କରେ ନୂଆ ନୂଆ, ଓଠ ମୋର କଥା କହେ ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଭାରି ମତେ ଖାଲି ନୂଆ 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 ନୂଆ। ତ ମୁଁ ଏଇଠି ଟିକେ ଗରମ ମସଲା ଦେଇ ଦେଇଛି। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ତ ଫୁଟିଲା ପରେ ମୁଁ ଆକୁ ଧନିଆ ପତ୍ର ଦେଇଦେବି। ବାସ୍, ହେଇଗଲା ମୋର ଫୁଲକୋବି ତରକାରୀ। ତ ଆଜି ଆଉ କ'ଣ କ'ଣ ସବୁ ରେସିପି ମୁଁ କରୁଛି, ଆପଣମାନଙ୍କୁ ଦେଖେଇବି। କହିଥିଲି ତ, କହିଛି ତ ଆପଣମାନଙ୍କୁ ଯେ ଆଜି ଚିଲଡ୍ରେନ୍ସ ଡେ, ତ ମୁଁ ଗୁଗୁ ପାଇଁ ଗୋଟେ ଭଲ ରେସିପି କରିବି, ଟ୍ରାଏ କରୁଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଠି ଦେଖନ୍ତୁ ଆଜି
ମୁଁ ବହୁତ ଖୁସି ଅଛି। ବାବା ମୋ ପାଇଁ ଆଣିଛନ୍ତି, ବାବା ମୋ ପାଇଁ ଜାଣିଛନ୍ତି। ଆଉ ଏଇଟା କ'ଣ?
ହାଲକେ ହାଲକେ ଫୁଲକେ।
ହଲକେ ଫୁଲକେ, ହଲକେ ଫୁଲକେ। ଆଉ ଏଇଟା ମୋର ପଟାଟୋ ବିସ୍କେଟ। Yummy, so yummy. ଦେଖିଲେ, ଶିଶୁ ଦିବସରେ ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ କ'ଣ ଆଣିଛନ୍ତି ଆଉ କ'ଣ ଦଉଛନ୍ତି, ଆମକୁ ବି କମେଣ୍ଟରେ କହିବେ। ତ ଗାଇସ୍, ବାବା ତ ମୋତେ ସରପ୍ରାଇଜ ଦେଇଦେଲେ, କିନ୍ତୁ ମାମାକୁ ତ ମୁଁ ସେଇଟା ଜାଣିନି। ଦେଖିଏ ମାମା କ'ଣ ଦବ।
ମୁଁ କିଛି ଦେବିନି, ଆଳୁ ଚୋପାଟେ ଦେବି, ଆଳୁ ଚୋପା ଦେବି, ମୁଁ କିଛି ଦେବିନି।
ଆଳୁ ଚୋପା ଖାଇକି।
ମାନେ ଆଜି ଚିଲଡ୍ରେନ୍ସ ଡେରେ ଗୋଟେ ଗୀତ ଗାଇକି ଶୁଣେଇଲୁ ମୋ ସାଙ୍ଗମାନଙ୍କୁ।
ଲାଲ ଗୁଲାବୀ ଲାଲ ଗୁଲାବୀ।
ତ ଲାଲ ଗୁଲାବୀ ଲାଲ ଗୁଲାବୀ ଚଲିବନି, ଆଉ ଗୋଟେ ଭଲ ଗୀତ ଗା। ଏଇଠି ଆମ ଗୁଗୁ ଆଜି ଗୋଟେ ଗୀତ ଗାଇଦବ। ତ ଏଇଲେ ଲାଲ ଗୁଲାବୀ ଲାଲ ଗୁଲାବୀ ବୋଲୁଥିଲା, ତ ଏବେ ଗୋଟେ ଗୀତଟେ ବୋଲିଦେ। ଗୋଟେ ଗୀତ ବୋଲା ହବ। ତ ଆସିଲା ହାରି ଗିଟାର ଆସିଛି, ଗିଟାର ପଡ଼ି ଗୋଟେ ଷ୍ଟାଇଲରେ ଆଜି ଚିଲଡ୍ରେନ୍ସ ଡେରେ ଗୀତ ଗା ହବ। ହଁ।
ଏଇଟା ଖରାପ ହେଇଗଲା।
ହଁ, ଖରାପ, ବ୍ୟାଟେରୀ ପଡ଼ିବ। ହଁ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ଦେହ ଛାଡ଼ି ଜାନା, ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ଦେହ ଛାଡ଼ି ଜାନା।
ତ ସମସ୍ତଙ୍କୁ ମୋ ତରଫରୁ ଆଉ ଆପଣମାନଙ୍କ ତରଫରୁ ଢେର ସାରା ହାପି ଚିଲଡ୍ରେନ୍ସ ଡେ ଗୁଗୁକୁ ଦିଅନ୍ତୁ।
ତ ଦେଖିଲେ, ଗୀତ ତ ଶୁଣିଲେ ସାଙ୍ଗମାନେ। ଇଏ ତ ଥିଲା ଆଜି ଚିଲଡ୍ରେନ୍ସ ଡେରେ ଗୁଗୁର ଆକ୍ଟିଭିଟି। ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଗୀତଟେ ସେ ଗାଇଲା। ତ ଆଜି ସକାଳେ ରେସିପି କଲାବେଳେ କହିଥିଲି ଯେ ଆଜି ମୁଁ ଗୋଟେ ଗୁଗୁ ପାଇଁ ସ୍ପେଶାଲ ରେସିପି କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିହାତି ଭାବରେ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଗୁଗୁ ଜାଣିନି ମୁଁ ସେଇଟା ଗୁଗୁ ପାଇଁ ଆଜି ସେ ଚିଲଡ୍ରେନ୍ସ ଡେରେ କରୁଛି ବୋଲି। ତ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଥିଲି। ତ ଏଇ ଡୋଟା ମୁଁ ପ୍ରସ୍ତୁତ କରିକି ରଖିଦେଇଛି। ଦେଖିବା ମୁଁ ଆ ଦେହରେ କେମିତି କ'ଣ ବନଉଛି। ତ ଚାଲନ୍ତୁ ଦେଖନ୍ତୁ।
ଭିଡ଼ିଓରେ କରିବୁ।
ଷ୍ଟାଣ୍ଡ ଟାଣି ଦେବୁ ଗଲୁ। ତ ସିଏ ଜମାରୁ ଜାଣିନି ମୁଁ ଆଜି ତା ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି। ତ ଆପଣମାନଙ୍କ ସାଙ୍ଗରେ ସେଇଟା ମୁଁ ସେୟାର କରୁଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଜରୁର ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାଇବେ ପ୍ଲିଜ୍।
ହଁ, ତୁ ଆଜି କ'ଣ ବନଉଛୁ?
ଆଜି ବନଉଛି ମୁଁ, ଆଜି ମୁଁ ଗୋଟେ ବନଉଛି।
କହନା।
ସେମିତି କିଛି ବନଉନି, ଏଇ ରୁଟି, ରାତିରେ ରୁଟି କରିବାକୁ ବନଉଛି। ରାତିରେ ରୁଟି ଖାଏନି ତ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ଡୋରୁ ଗୁଳା ପ୍ରସ୍ତୁତ କରିଦେଇଛି। ତ ମୁଁ ଆକୁ ଏମିତି ରୁଟି ବେଲିଲା ଭଳିଆ ବେଲିଦେବି। ତ ସାଙ୍ଗମାନେ, ମୁଁ ଏଇଠି ଡୋ ଏଇଠି ମୁଁ ରୁଟି ବେଲିଲା ଭଳିଆ ଏଇ ଡୋଟାକୁ ବେଲି ଦେଉଛି, ଗୁଳାଟାକୁ। ତ ଏଇଠି ଦେଖିନିଅନ୍ତୁ, ମୁଁ ରୁଟି ଭଳିଆ ଏଇଟା ବେଲି ଦେଇଛି। ତ ତା ଆପରେ ମୁଁ ଛୁରୀରେ ୟାକୁ କଟ୍ କଟ୍ କରିବି, କଟ୍ ପିସ୍ କରିବି। ତ ସାଙ୍ଗମାନେ, ମୁଁ ଯେଉଁ ଅଟା ଗୁଳା ଭଳିଆ କରିଥିଲି, ତାକୁ ମୁଁ ଏଇ ଟାଇପ୍ର ବନେଇଛି। ଆଉ କେଉଁଥିରେ ବନେଇଛି ଦେଖନ୍ତୁ। ତ ଏଇଟା କ'ଣ ବନେଇକି ବାହାରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ମୋର ଯେଉଁ ରେସିପିଟା ଆପଣମାନଙ୍କୁ ଦେଖେଇଥିଲି, ସେଇଟା ମୋର ଏବେ ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଆଜି ଝିଅ ପାଇଁ ଚିଲଡ୍ରେନ୍ସ ଡେ, ତ ଏଇଟା ଚାଟ୍ ଖାଇବା ପାଇଁ ମୁଁ ତା ପାଇଁ କରିଛି। ତ କଟୋରୀ ତିଆରି କରିଛି, ଏଇଟା ଦେଖିନିଅନ୍ତୁ, କଟୋରୀ ତିଆରି କରିଛି। ତ ତାକୁ ମୁଁ ଆକୁ ସଜେଇକି ତାକୁ ଗୋଟେ ରେସିପି କରିକି ଦେବି, ଗୋଟେ ଆଇଟମ୍ କରିକି। ତ ମୋର ଦେଖିପାରୁଥିବେ, ମୋର ଏତେ ସାରା ନମକି ତିଆରି ହେଇଗଲାଣି। ମୁଁ କଟୋରୀ ତିଆରି କରିବା ସହିତ ଆଉ ନମକି ମଧ୍ୟ ତିଆରି କରିଦେଇଛି। ତ ବାହାରେ କେଉଁ ଭଳି ବର୍ଷା ହେଉଛି ମୁଁ ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି। ତ ଆଜି ଶିଶୁ ଦିବସରେ ଗୋଟେ ଝିଅ ପାଇଁ କିଛି ଯିବି, ଗୋଟେ ଜିନିଷ କିଛି ଗୋଟେ ଗିଫ୍ଟ ଆଣିବି ବୋଲି ଭାବିଥିଲି। ଯାହା ବି କିଛି ହଉ, ଗୋଟେ ଛୋଟିଆ ଜିନିଷଟେ ହଉ ପଛେ, ତାକୁ ଆଜି ଗୋଟେ ଗିଫ୍ଟ ଦେବି ବୋଲି ଭାବିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ବାହାରେ କେଉଁ ଭଳି ବର୍ଷା ହେଉଛି ଆପଣ ଟିକେ ଦେଖିନିଅନ୍ତୁ। ତ ବାହାରେ ଏଇଭଳି ଏଇ ଟାଇପ୍ର ବର୍ଷା ହେଉଛି। ତ ଦେଖାଯାଉ ଆଜି କ'ଣ ମୁଁ କରିପାରୁଛି, ଆଜି କେତେ ଦୂର କୁଆଡ଼େ ଯାଉଛି ମୋ ଶିଶୁ ଦିବସ ପ୍ଲାନିଂଟା। ତ ଚାଲନ୍ତୁ ଦେଖିଲି, ଆପଣଙ୍କୁ ଦେଖେଇଲି ତ ବର୍ଷା କେମିତି ହେଉଛି। ତ ଏବେ ଟାଇମ୍ ହେଇଛି ସମାନ 4ଟା। ଏଠି ଦେଖି ନିଅନ୍ତୁ, ଆଜି ଏବେ 4ଟା ହେଇଛି, 4ଟା ବାଜିବାକୁ 5 ମିନିଟ୍ ଅଛି। ତ ବର୍ତ୍ତମାନ ବାହାରେ ଲଗାତାର ବର୍ଷା ଚାଲିଛି। ତ କେତେ ସମୟ ବର୍ଷା ହେଉଛି ଦେଖିବା, ତାପରେ କ'ଣ ହେଉଛି। ତ ମୁଁ ଆଗକୁ ଭ୍ଲଗ୍ ଦେଖାଉଛି ଆପଣମାନଙ୍କୁ।
ଏବେ ଆମେ
ତ ସାଙ୍ଗମାନେ, ଏବେ ତ ବାହାରେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇଲି। ତ ବର୍ଷା ଯେହେତୁ ହେଉଛି, ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ଟିକେ ଚେଞ୍ଜ କରିଦେବି ଆଉ ଏଇ ଡ୍ରେସ୍ଟା ପିନ୍ଧିକି ଯିବି। ବର୍ଷା ଯେହେତୁ ରାସ୍ତା ପୁରା ଖରାପ ହେଇଥିବ, ତେଣୁ ତ ଏଇଠି ପୁରା ମେଘ ଚାଲିଛି। ତ ଗୁଗୁ ଆଜି ବହୁତ ଦିନ ପରେ ବର୍ଷାର ମଜା ନେଉଛି। ଆସିଛି ଶିଶୁ ଚିଲଡ୍ରେନ୍ସ ଡେ ଗିଫ୍ଟ ନେବା ପାଇଁ ତା ମାମା ସାଙ୍ଗରେ। ବର୍ଷାରେ ପୁରା ଓଦା ହେଇକି ଆସିଛି।
ତାହେଲେ ବି ମାମା ପାଇଁ ତ
ଆମେ ଗାଡ଼ିରେ ଆସିଥାନ୍ତୁ ହେଲେ କିନ୍ତୁ ଗାଡ଼ି ବାହାର କଲା ବେଳକୁ ବର୍ଷା ଜୋର ଜୋରରେ ପକେଇଲା, ତ ବେଟର୍ ହେବ ଚାଲିକି ଯିବାଟା ବେଟର୍ ହେବ ବୋଲି ଭାବିଲୁ ଆମେ।
ମା ଝିଅ ପୁଣି ଦିଟା ଛତା ଧରିକି ଯାଉଛୁ।
ଖୋଲା ଅଛି। ଚାଲ, ଆରପଟେ ଚାଲ, ଆରପଟେ, ଏଇପଟେ। ସାଙ୍ଗମାନେ, ଏଇଠି ଆଜି ଚିଲଡ୍ରେନ୍ସ ଡେ ସ୍ପେଶାଲ୍ ଆଇଟମ୍ ମୁଁ ବନେଇ ଦେଇଛି। ତ ରେସିପିଟା ଆପଣମାନଙ୍କୁ ଫୁଲ୍ ଭାବେ ଦେଖେଇ ପାରିଲିନି। ଏଇଟା ହେଉଛି ଟୋକରୀଚାଟ୍। ତ ମୁଁ ଗୋଟେ ଏଇଠି ନିଜ ଆଇଡ଼ିଆ କରିକିରି ଗୋଟେ ୟୁଟ୍ୟୁବରୁ ମୁଁ ଦେଖିଥିଲି, ତ ଏମିତି ଟୋକରି ବନାନ୍ତି। ତ ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ଟୋକରିଟା ମୁଁ କେଉଁଥିରେ ବନେଇଲି। ତ ତା ଦେହରେ ମୁଁ ଦେଖିପାରୁଥିବେ ଗଜାମୁଗ, ବୁଟ, ପିଆଜ, ଟମାଟୋ, ଯେମିତି ଚାଟ୍ ମାନେ ରାଗ ବୁଟ ବନାଯାଏ, ତ ମୁଁ ସେଇ ଟାଇପ୍ର କରିଛି। ତ ଆଜି ଏଇଟା ସ୍ପେଶାଲ୍ ହେବ ଗୁଗୁ ପାଇଁ। ତ ମୁଁ ଏଥିରେ ଚାଟ୍ ମସଲା ମଧ୍ୟ ଟିକେ ପକାଇ ଦେଇଛି। ଚାଲନ୍ତୁ ଏବେ ଗୁଗୁକୁ ଦେବା, ଗୁଗୁର ଦେଖିବା କେମିତି। ମୁଁ ତ ଏବେ ବର୍ଷାରେ ଆସିଲିଣି। ତ ନିଅ।
ମୋର ଦେଖନ୍ତୁ ରେଜଲ୍ଟ।
ତ ତାର ଏଇଠି ହାଫ୍ ଇୟର୍ଲି ଏକ୍ଜାମ୍ ଦେଇଥିଲା, ତ ଅନଲାଇନ୍ ଏକ୍ଜାମ୍ ଚାଲିଛି। ତ ସେ ଏଇଠି half yearly exam result announce ହେଇଛି। ତ
ସମସ୍ତଙ୍କର ଏ ପ୍ଲସ୍।
ତୋର କ'ଣ ରହିଛି ତୋର?
ମୋର ଏ।
ଏ ପ୍ଲସ୍ ନାହିଁ?
ନାଇଁ।
କାହିଁକି ଏ ପ୍ଲସ୍ ହେଲାନି?
ଆଉ କାହା କାହାର ବି ଇ ଇ।
ତୁ ତ ଖାଲି ଶୋଇବୁ ଆଉ ଏ ପ୍ଲସ୍ କେବେ ଆଣିବୁ? କେବେ ଆଣିବୁ କହ ମୋତେ, ଆଜି କଥା ଦେ। ଏ ପ୍ଲସ୍ କାହିଁ ହେଲାନି?
ଛାଡ଼ିବି।
ଛି, ନିଅ ହଉ।
ଗୁଗୁ, ତୋର ଏ ପ୍ଲସ୍, ତୋର ଏ ପ୍ଲସ୍।
କାଇଁ?
ତୋର ଏ ପ୍ଲସ୍ ହେଇଛି ତ?
କାଇଁ ଦେଖିଲି।
ସ୍ୱୟଂଶ୍ରୀ ଦାସ ଏ ପ୍ଲସ୍ ହେଇଛି। ତ ଏଇଠି ଏଇଠି ସ୍ୱୟଂଶ୍ରୀ ଦାସ, ସ୍ୱୟଂଶ୍ରୀ ଦାସ, ମୁଁ ଲାର୍ଜ କରିକି ଦେଖାଉଛି ଆପଣମାନଙ୍କୁ।
ମୁଁ ଦେଖିପାରୁନି କାଇଁ ମତେ।
ସ୍ୱୟଂଶ୍ରୀ ଦାସ ଏ ପ୍ଲସ୍ ହେଇଛି। ତ ଇଏ ମନା କରୁଛି। ହଉ, happy children's day.
Happy children's day. ମୋର ଏ ପ୍ଲସ୍ ଅଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି କି ମୁଁ ମନ ଦେଇକି ପଢୁଥିଲି।
ନା ନା, ଶୋୟା।
ପିଙ୍କି ପ୍ରମିସ୍।
ଏବେ ଡ୍ରେସଟା କେମିତି ପିନ୍ଧିଛୁ? ନିଦ ଛାଡ଼ିଛି ନା ନାହିଁ? ଏବେ ତ ବର୍ଷା ଠୁଡୁରେ ଓଦା ହେଇକି ଆସିଲୁ। ତ ମୁଁ କ'ଣ ଗିଫ୍ଟ ଦେଲି ମନେ ପାଇଲା ତ?
ହଁ, ମନେ ପଇଲା।
ତ ଗାଇସ୍, ଆଜି ପାଇଁ ରଖୁଛି। ତ ଗୁଗୁ ପାଇଁ ତ ଦେଖିଲେ, ଏଇ ଆମେ ଯାଇକି ବର୍ଷା ଡୁଡୁରେ ଯାଇକି ଏଇ କ୍ଲିପ୍ଟା ନେଇ ଆସିଛି।
ଆଉ ଗୋଟେ କ୍ଲିପ୍।
ଆଉ ଗୋଟେ କ୍ଲିପ୍ ମଧ୍ୟ ନେଇ ଆସିଛି ବ୍ଲାକ୍ କଲର୍ର। ତ ଏବେ ସେ ଖାଇକି ଜଣେଇବ ମୋର ଆଜି ଏଇ ରେସିପିଟା କେମିତି ହେଇଛି, ଚିଲଡ୍ରେନ୍ସ ଡେ ସ୍ପେଶାଲ ରେସିପି। ତ କେମିତି ଲାଗୁଛି?
ଦାନ୍ତ କଡ଼ କଡ଼ ହେଇଯାଉଛି।
ମାନେ ରାଗ ବଟୁଟା କେମିତି ଲାଗୁଛି? ଏ ଟୋକରିଟା ପୁରା ଖାଇବୁ। ମୁଁ ସ୍ପେଶାଲ ଆଜି ଦିନ ଯାକ ପରିଶ୍ରମ କରିକି ଟୋକରି ବନେଇଛି, ଦେଖନ୍ତୁ ଗାଇସ୍।
ଏଇଟା ସଂଗ୍ରହ କରିବ।
ତାର ତଳ ପଟଟା ମୋତେ ଦେଖିଦେଉଛି। ଟୋକରିଟା ମୁଁ ସ୍ପେଶାଲ ମୋ ଝିଅ ପାଇଁ ବନେଇଛି ଆଜି ଦିନ ଯାକ ପରିଶ୍ରମ କରିକି। ତ ଏବେ ତ ଥିଲା ଏସବୁ ଆଜି ଶିଶୁ ଦିବସ।
ସବୁ।
ତ ଗାଇସ୍, ଆଜି ପାଇଁ ରଖୁଛି। ତ ସାଙ୍ଗମାନେ, ଆଜି ପାଇଁ ରଖୁଛି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ତ ଗୁଗୁ, ବାଏ ବାଏ କରିଦେ।
Bye bye.